Hello dear students and viewers, welcome back to Bandit Teaching Trick YouTube channel. ପ୍ରିୟ ଦର୍ଶକ ବନ୍ଧୁ, ୱିଲ୍ର ପାଷ୍ଟ ଉଡ୍ ଦେଖିବାକୁ ପାଇପାରୁଛନ୍ତି, ୱିଲ୍ର ପାଷ୍ଟ ଉଡ୍। ଆଉ ଏହି ଉଡ୍, WOULD, ଏହି ଉଡ୍କୁ ନେଇକିରି ସବୁବେଳେ ଛୋଟ ଛୋଟ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଉଚ୍ଚତର ମାନେ ହାୟର କ୍ଲାସ୍ ପଢ଼ୁଥିବା ଛାତ୍ରଛାତ୍ରୀମାନେ କନଫ୍ୟୁଜନରେ ପଡ଼ିଥାନ୍ତି। ଆଉ ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷାରେ ବସନ୍ତି, ସେମାନେ ତ ଏହି ଉଡ୍କୁ ନେଇକିରି ସବୁବେଳେ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ସେଥିପାଇଁ ଆଜିର ଭିଡ଼ିଓ ଆମେଜିଂ ହେବା ପାଇଁ ଯାଉଅଛି ଯେ ମୁଁ ଉଡ୍କୁ ନେଇକିରି ଏ ଠୁ ଜେଡ୍ ପର୍ଯ୍ୟନ୍ତ କନଫ୍ୟୁଜନ୍ କ୍ଲିଅର କରିବି। ଏଇଟାକୁ କେମିତି ସେଣ୍ଟେନ୍ସରେ ବ୍ୟବହାର କରାଯାଏ, ଗ୍ରାମାର୍ କେସ୍ରେ ବ୍ୟବହାର କରାଯାଏ, ତା ସହିତ ଯେଉଁମାନେ କି ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ କନଫ୍ୟୁଜନ୍ ଦୂର କରିଦେବି। ଆଜିଠାରୁ ଉଡ୍କୁ ନେଇକିରି ଇଂରାଜୀରେ କଥାବାର୍ତ୍ତା କରିପାରିବେ। ତ ବିଳମ୍ବ କାହିଁ କରିବା? ଏତେ ଖୁସିରେ ଆପଣ ଲାଇକ୍ ବଟନକୁ ଦବାଇ ଦିଅନ୍ତୁ ଆଉ ତିନି ଜଣଙ୍କୁ ସେୟାର କରିଦିଅନ୍ତୁ ଆଉ ଆଜିର କ୍ଲାସଟିକୁ ଆରମ୍ଭ କରିଦେବା। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେହେତୁ ଅତି କମ୍ ଅଳ୍ପ ବାଟ ଅଛି 6 ଲକ୍ଷ ସବସ୍କ୍ରାଇବର ହେବା ପାଇଁ। ତ ଚାଲନ୍ତୁ ପ୍ରିୟ ଛାତ୍ରଛାତ୍ରୀ, ଏଠି ମୁଁ କେତୋଟି ବାକ୍ୟ ଲେଖିଛି। ମୁଁ ଯିବି, I will go. ସେ ଆସିବ, He will come. ତୁମେ ଖେଳିବ, You will play. ତ ଏଇଟା ଦେଖ, ବାକ୍ୟ ଶେଷରେ ବ, ବା, ବୁ, ବେ ଏମିତି ଥିଲେ ମୁଁ ଆଗରୁ ପଢ଼େଇ ଆସିଛି, ଏଇଟା ଫ୍ୟୁଚର ଟେନ୍ସରେ ରହିବ ବୋଲି କହିଛି। ଓକେ, ବ, ବା, ବୁ, ବେ, ଯିବି, ଆସିବି, ଖାଇବି, ଖେଳିବି। ଓକେ, ଯିବା, ଆସିବା, ଧରିବା, ଓକେ, ଆଉ ଗୀତ ବୋଲିବୁ, ତାକୁ ବାଡ଼େଇବୁ, ଇଂରାଜୀ ପଢ଼ିବୁ, ଏମିତି ବାକ୍ୟ ଶେଷରେ ବ, ବା, ବୁ, ବେ ଥିଲେ ତ ଜାଣିଯିବ ଯେ ଫ୍ୟୁଚର ଟେନ୍ସ ବୋଲି। ତ ଏହିଭଳି ଫ୍ୟୁଚର ଟେନ୍ସରେ ଆମେ ଏଠି ଉଡ୍କୁ ୟୁଜ୍ କରିଦେବା। ୱିଲ୍ ପରିବର୍ତ୍ତେ ଉଡ୍କୁ ପରିବର୍ତ୍ତନ କରିଦେବା। ଆଉ ଉଡ୍କୁ ପରିବର୍ତ୍ତନ କରିଦେଲା ପରେ ବାକ୍ୟଟା ହେବ କ'ଣ, କେମିତି ହେବ? ତ ଉଡ୍କୁ ଆମେ ବିଭିନ୍ନ ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ କରିକି ୟୁଜ୍ କରିକିରି ମୁଁ ଆଜି 100% ଉଡ୍ର 100% କନଫ୍ୟୁଜନ୍ କ୍ଲିଅର କରିବା ପାଇଁ ଯାଉଛି। ତ ସେଥିପାଇଁ ଚାଲନ୍ତୁ ପୁଣି ଆଗକୁ ଯିବା। ତ ବର୍ତ୍ତମାନ ଦେଖନ୍ତୁ, will versus Wood. ତ ଉଡ୍ କେତେବେଳେ ୟୁଜ୍ କରିବା ମୁଁ ବର୍ତ୍ତମାନ କହିଦେଉଛି, ଧ୍ୟାନର ସହିତ ଶୁଣନ୍ତୁ। ଅତୀତରେ ଆମେ ଭବିଷ୍ୟତର କଥା କହିଥିଲେ ଉଡ୍କୁ ୟୁଜ୍ କରିଥାଉ। ତ ଅତୀତରେ ଭବିଷ୍ୟତ କଥା କେମିତି କହିଥାଉ? ଓକେ, ଏକ୍ଜାମ୍ପଲ୍ ଫର୍ ଦେଖନ୍ତୁ, Seema had said that, ସୀମା କହିଥିଲା ଯେ, ଏଇ ପର୍ଯ୍ୟନ୍ତ। Seema had said that, ସୀମା କହିଥିଲା ଯେ, she would play with me, ସେ ମୋ ସହିତ ଖେଳିବ। ଏଠି ଲକ୍ଷ୍ୟ କରନ୍ତୁ, ବ, ବା, ବୁ, ବେ ଆସିଲା। ସେ ମୋ ସହିତ ଖେଳିବ, ମୋ ସହିତ, ୱିଥ୍ ମି। ଓକେ, ଆମେ ଯଦି ଏଠି ଆକୁ ଯଦି ବ୍ୟବହାର କରିବା ନାହିଁ, ସୀମା ହାଡ୍ ସେଡ୍ that ବ୍ୟବହାର ନ କରିକି ଡାଇରେକ୍ଟ କହିବା "Seema would play with me" କହିଲେ ସେ ଅଲଗା ମିନିଂ ବୁଝାଇବ। କିନ୍ତୁ Seema had said that, ସୀମା କହିଥିଲା ଯେ, ଦ୍ୟାଟ୍ ଅର୍ଥ ଯେ, she would play with me, ସେ ମୋ ସହିତ ଖେଳିବ। କ'ଣ ବୁଝିଲେ? ଏଇଠୁ ଏତିକି ପର୍ଯ୍ୟନ୍ତ ଅତୀତ ହେଇଗଲା, ଇଆଡ଼କୁ ହେଲା ବେଳକୁ ଭବିଷ୍ୟତ, ବ, ବା, ବୁ, ବେ ଆଡ଼କୁ ପଳେଇଗଲା ଭବିଷ୍ୟତ। ସେତେବେଳକୁ ଆମେ ଏଠି will use ନ କରିକିରି ଉଡ୍କୁ ୟୁଜ୍ କରିବାକୁ ପଡ଼ିବ। ଓକେ, ଧ୍ୟାନ ଦେଇକି ଶୁଣନ୍ତୁ। ଏଇ ତିନିଟା ସେଣ୍ଟେନ୍ସକୁ ମୁଁ ବୁଝେଇଲା ପରେ ଆଉ ଦୁଇଟା ସେଣ୍ଟେନ୍ସ ଆପଣମାନଙ୍କୁ ହୋମୱାର୍କ ଭାବରେ ଦେବି। ଆପଣମାନେ ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ମୋ ପାଖକୁ ପଠାଇବେ। ରେଡି ଥାଆନ୍ତୁ ଧ୍ୟାନ ସହିତ। ତ ଦେଖନ୍ତୁ, ହରି ସେଡ୍ that, Hari କହିଲା ଯେ, ଏଇ ପର୍ଯ୍ୟନ୍ତ। ହରି ସେଡ୍ that, Hari କହିଲା ଯେ, he would not watch TV, ସେ ଟିଭି ଦେଖିବ ନାହିଁ। କିଏ? ହରି। ହରି କହିଲା ଯେ, Hari said that he would not watch TV. ପୁଣି ଥରେ ହରି ଆଇଲା ନା, ଆକୁ ପ୍ରନାଉନ୍ କହିବା। ଇଏ ହେଉଛି ନାଉନ୍, ଏଇ ହରି ହିଁ ଏଠି ହି ଭାବରେ ଅଛି, ଇଏ ପ୍ରନାଉନ୍ ହେଲା। ତ he would not watch TV, clear? ସେ ଟିଭି ଦେଖିବ ନାହିଁ। ତାମାନେ ଏଠି ଉଡ୍ ଏଇଭଳି ଭାବେ ବ୍ୟବହାର କରାଗଲା। କ୍ଲିଅର? ତ ତାପରେ ତଳକୁ ଦେଖନ୍ତୁ, I had written on the blackboard, I had written on the blackboard that, ଏଇ ପର୍ଯ୍ୟନ୍ତ ଅଛି। ମୁଁ ବ୍ଲାକ୍ ବୋର୍ଡ଼ରେ ଲେଖିଥିଲି ଯେ, I had written on the blackboard that, ମୁଁ ବ୍ଲାକ୍ ବୋର୍ଡ଼ରେ ଲେଖିଥିଲି ଯେ, today we would learn English, ଆଜି ଆମ୍ଭେମାନେ ଇଂରାଜୀ ପଢ଼ିବା। ଉଡ୍ ବୁଝା ପଡ଼ୁଛି ତ? ବୁଝା ପଡ଼ୁଛି ତ? ହଁ, ମୁଁ କହିଥିଲି ଯେ, ଓକେ, ମୁଁ କହିଥିଲି ଯେ କାଲିକି ଆମେ ଭୁବନେଶ୍ୱର ଯିବା। ହେଲା କି ନାହିଁ? ଦିନେ କହିଥିଲା, ସିଏ ହେଉଛି ପାଷ୍ଟ ହେଇଗଲା। ତାପରେ କହିଥିଲି ଯେ ପରେ ଯେଉଁଟା ଆସିଲା, ହଁ, କାଲିକି ଆମେ ଭୁବନେଶ୍ୱର ଯିବା, ବ ବାବୁ ଏବେ ଫ୍ୟୁଚର ହେଲା। ସେହି କେସ୍ରେ ୱିଲ୍କୁ ବ୍ୟବହାର ନ କରି ଉଡ୍କୁ ବ୍ୟବହାର କରିବା। ଅଣ୍ଡରଷ୍ଟାଣ୍ଡ? ମୁଁ ଭାବୁଛି you better understand. ତ ଚାଲନ୍ତୁ, ଏମିତି ତ ଏଇଟାକୁ ମୁଁ ବୁଝାଇଦେଲି ଭଲ ଭାବରେ। ତ ଆକୁ ଧରିକିରି ଦୁଇଟା ହୋମୱାର୍କ ଦେଉଛି, ଯେଉଁଟାକି ବେଶୀ ଇଣ୍ଟରେଷ୍ଟ ଜମିବ ପାଠ ପଢ଼ିବାରେ ଆଉ ଆଗକୁ ଅଧିକରୁ ଅଧିକ ଜାଣିବା ପାଇଁ ଇଚ୍ଛା ବଢ଼ିବ। ତ ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ରେଡ଼ି ହେଇଯାଆନ୍ତୁ। ଦେଖନ୍ତୁ, ମୁଁ ଏଠି ଲେଖିଦେଇଛି କସ୍ୟୁରେ ହୋମୱାର୍କ ଫର୍ you. Okay, ତ ବର୍ତ୍ତମାନ ମୁଁ ପଢ଼ି ଦେଉଛି ଏଇଟା ଦୁଇଟା, ଆପଣ ଟ୍ରାନ୍ସଲେଟ୍ କରିକି ମୋତେ ଏହି ହ୍ୱାଟ୍ସଆପ୍ ନମ୍ବରରେ ଯାଇ ପଠାଇବେ। ଓକେ, ଦେଖନ୍ତୁ, ଶିକ୍ଷକ କହିଥିଲେ ଯେ ମୁଁ ତୁମକୁ ଇଂରାଜୀ ପଢ଼ାଇବି। ଓକେ, ଅତି ଇଜି। ତ ସେକେଣ୍ଡ ଦେଖନ୍ତୁ, ଆମ୍ଭେ ଜାଣିଥିଲୁ ଯେ ବାପା ଆଜି ଏଠାକୁ ଆସିବେ ନାହିଁ। ୱାଓ, ବାପା ଆଜି ଆସିବେ, କ'ଣ ହେଲା? ଫ୍ୟୁଚର ହେଇଗଲା ନାଇଁ କି? କିନ୍ତୁ ସେଟା ନାହିଁ ହେଲା ବେଳେ ଉଡ୍ not କହିଦେଲି। ତ ଠିକ୍ ଅଛି, ଆଉ ଆଗକୁ ଆଉ ନୂଆ ନୂଆ ଯୋଉଟା ନୂଆ ନୂଆ ସେଣ୍ଟେନ୍ସ ବନେଇବା, ଉଡ୍ ଆଉ କେଉଁଠି କେଉଁଠି ବ୍ୟବହାର ହେଉଛି। ତାପରେ ଏମିତି ହିଁ ଆପଣଙ୍କୁ ମୁଁ ଏକ୍ସରସାଇଜ କରେଇ କରେଇ ଯିବି। ଏକାଥରକୁ ଭିଡ଼ିଓ ଦେଖିକିରି ହିଁ ଆପଣ କମ୍ପ୍ଲିଟ୍, ଆଉ ଘରକୁ ଯାଇ ଅଭ୍ୟାସ କରିବାକୁ ପଡ଼ିବନି। ଓକେ, ଏଠି ହିଁ ଭିଡ଼ିଓରେ କମ୍ପ୍ଲିଟ୍ କରେଇଦେବି। ତ ଠିକ୍ ଅଛି, ଆପଣ ମୋ ସହିତ ସାଥି ଦିଅନ୍ତୁ ଆଉ ପଢ଼େଇ ପଢ଼େଇ ଯିବି, ହୋମୱାର୍କ ଦେଉଥିବି, ପଢ଼େଇ ପଢ଼େଇ ଯିବି, ହୋମୱାର୍କ ଦେଉଥିବି। ରେଡ଼ି? ରେଡ଼ି, ଚାଲନ୍ତୁ। ତ ଉଡ୍କୁ ଆଉ ଡିଫରେଣ୍ଟ ୱେରେ କେମିତି କେମିତି ବ୍ୟବହାର କରାଯାଏ ବୁଝାଇବା ପାଇଁ ଯାଇ ଗୋଟେ ପାରାଗ୍ରାଫଟେ ଲେଖିଛି। ଏଇ ପାରାଗ୍ରାଫରେ ଆପଣମାନେ ପୁରା କ୍ଲିଅର ହେଇଯିବେ। ତ ପାରାଗ୍ରାଫଟା କ'ଣ କହୁଛି? ଉଡ୍ କେତେବେଳେ ଆଉ ବ୍ୟବହାର କରାଯିବ? ଅତୀତରେ କୌଣସି ଗୋଟେ କାମ ଅଭ୍ୟାସଗତ ଭାବରେ କରାଯାଉଥିଲେ। ମୁଁ ଏଇ ପାରାଗ୍ରାଫ ପଢ଼ିଦେଲେ ବୁଝିଯିବେ। ଦେଖନ୍ତୁ, when I was a child କିମ୍ବା କିଡ୍, ଚାଇଲ୍ଡ, କିଡ୍, ଛୁଆ ଥିଲି, ଛୋଟ ଛୁଆ ଥିଲି। When I was a child, ଯେବେ ମୁଁ ଗୋଟିଏ ଛୁଆ ଥିଲି, ଓକେ, ଥିଲି ନା, I would learn with Seema. ଅତୀତରେ ପାଷ୍ଟ ପ୍ରୋଗ୍ରେସିଭ ହେଇଯିବ। ପାଷ୍ଟ ପ୍ରୋଗ୍ରେସିଭ ଆକୁ ପଢ଼ିଲା ବେଳକୁ I would learn with Seema, ପ୍ରକୃତରେ I would learn with Seema, କିନ୍ତୁ ତାକୁ ଯଦି କହିବା ସମୟରେ ପାଷ୍ଟ ପ୍ରୋଗ୍ରେସିଭ କଣ୍ଟିନ୍ୟୁରେ କହିବାକୁ ପଡ଼ିବ। ମୁଁ ସୀମା ସହିତ କ'ଣ ପଢ଼ୁଥିଲି। ଦେଖନ୍ତୁ, ମୁଁ ସୀମା ସହିତ ପଢ଼ୁଥିଲି। When I was a child, I would learn with Seema. ମୁଁ ସୀମା ସହିତ ପଢ଼ୁଥିଲି। କ୍ଲିଅର? ତ ତଳକୁ ଯିବା। ଦେଖନ୍ତୁ, ସି ମାନେ କିଏ? ସୀମା। She would give me her books. She would give me her books. ସେ ମୋତେ ତା ବହି ଦେଉଥିଲା। ସେ ମାନେ କିଏ? ସୀମା। ସେ ମୋତେ ତା ବହି ଗୁଡ଼ିକ ଦେଉଥିଲା। ଦେଖନ୍ତୁ, ସିଧାସଳଖ ଏଠି ଉଡ୍ ଲାଗିଛି, କିନ୍ତୁ ଦେଉଥିଲା ହେଇଗଲା। ଯେହେତୁ ଏଠି କ'ଣ ଅତୀତର ବିଷୟକୁ ଆମେ କ'ଣ ରେଗୁଲାର ବା କଣ୍ଟିନ୍ୟୁରେ ଆମେ ବ୍ୟବହାର କରୁଛେ, ସେ କେସ୍ରେ ଏଠି ଉଡ୍କୁ ବ୍ୟବହାର କରୁଛେ। ତ ଦେଖନ୍ତୁ, she would give me her books, ସେ ମୋତେ ତାର ବହି ଗୁଡ଼ିକ ଦଉଥିଲା। ତ ଉଡ୍ ୟୁଜ୍ କରାଗଲା। ତ ତାପରେ ତଳକୁ ଦେଖନ୍ତୁ, he would sit, sorry, we would sit first line of the class. ଆମେ ଶ୍ରେଣୀର ପ୍ରଥମ ଧାଡ଼ିରେ ବସୁଥିଲୁ। Okay, we would sit first line of the class. ଆମେ ଶ୍ରେଣୀର ପ୍ରଥମ ଲାଇନରେ ବସୁଥିଲୁ। ଓକେ, ବସୁଥିଲୁ। ଏଇଟା ଦେଖନ୍ତୁ, ପାଷ୍ଟ ପ୍ରୋଗ୍ରେସିଭ ହେଇଯାଉଛି, କିନ୍ତୁ ଉଡ୍କୁ ୟୁଜ୍ କରାଯାଇଛି। ଓକେ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଗଭୀର ବିଷୟ, ଯେଉଁଟାକି କୌଣସି ଷ୍ଟୁଡେଣ୍ଟସ୍ ଜାଣିନାହାନ୍ତି ଏମିତି ୟୁଜ୍ କରାଯାଏ ବୋଲି। ତ ଦେଖନ୍ତୁ, ତ ତାପରେ ଦେଖନ୍ତୁ, we would never quarrel. We would never quarrel each other. Each other ମାନେ ପ୍ରତ୍ୟେକ, ଆମେ ପ୍ରତ୍ୟେକ, ଓକେ, ପରସ୍ପର ମଧ୍ୟରେ। Okay, we would never, never ଅର୍ଥ କ'ଣ? କଦାପି। We would never quarrel. Quarrel ଅର୍ଥ କ'ଣ? ଝଗଡ଼ା କରିବା, ଝଗଡ଼ା। ଆମେ କଦାପି ଝଗଡ଼ା କରୁନଥିଲୁ ପରସ୍ପର ମଧ୍ୟରେ, ହେଲା, ପରସ୍ପର ମଧ୍ୟରେ ଆମେ କଦାପି ଝଗଡ଼ା କରୁନଥିଲୁ। ତ ଉଡ୍ ୟୁଜ୍ ହେଇଗଲା। ତ ତାପରେ ଦେଖନ୍ତୁ, teachers and friends would like us. ଶିକ୍ଷକ ଏବଂ ସାଙ୍ଗମାନେ ଆମକୁ ବହୁତ ପସନ୍ଦ କରୁଥିଲେ। ଓକେ, ତ କେତେ ସୁନ୍ଦର ଗୋଟିଏ ଛୋଟ ପାରାଗ୍ରାଫଟେ ଲେଖାଯାଇଛି ଯେ ଅତୀତ ପିଲା ସମୟରେ ଯାହା ଯାହା ଘଟଣା ଘଟୁଥିଲା, ଓକେ, ତାକୁ ଏଠି ବର୍ଣ୍ଣନା କରାଯାଇଛି। ତ ଆପଣମାନେ ମଧ୍ୟ ଯେତେବେଳେ ବର୍ଣ୍ଣନା କରିବେ, ଫାଷ୍ଟରେ ନିଶ୍ଚିତ when I was ରହିବ, ଆଉ ତଳକୁ ଯେତିକି ରହିବ ଉ ଥିଲେ ଯେତେବେଳେ ଆସିବ ଉଡ୍କୁ ହିଁ ୟୁଜ୍ କରିବେ। ତ ଗ୍ରାମାର୍ ଦୃଷ୍ଟିରେ ପୁରା 100% କରେକ୍ଟ ହେବ। ତ ଚାଲନ୍ତୁ, ଏହି ଉଡ୍ ଉପରେ ନେଇକରି ଆଉ ଡିଫରେଣ୍ଟ କେମିତି ବ୍ୟବହାର କରାଯାଏ ମୁଁ କହିଦେଉଛି, ଶୁଣନ୍ତୁ। ଜାଣନ୍ତୁ, ୟୁଜ୍ଡ ଟୁ, ମୁଁ ପ୍ରତିଦିନ ଖେଳୁଥିଲି। ଦେଖନ୍ତୁ, ଇଏ ହେଉଛି ମୁଁ ପ୍ରତିଦିନ ଖେଳୁଥିଲି। ଆକୁ ଯଦି ଆମେ ସିମ୍ପଲି ଇଂରାଜୀରେ ଟ୍ରାନ୍ସଲେଟ୍ କରିବା, I was playing every day. Okay, କିନ୍ତୁ ଦେଖନ୍ତୁ, ୟୁଜ୍ ଟୁରେ ମୁଁ ପ୍ରତିଦିନ ଖେଳୁଥିଲି, ତାପରେ ରାଜୁକୁ ଦେଖା କରୁଥିଲି। କମ୍ପ୍ଲିଟ୍। ତ ଦେଖନ୍ତୁ, I used to play. ଦେଖନ୍ତୁ, I was playing every day ଜାଗାରେ I used to play daily, daily ପ୍ରତିଦିନ। ଓକେ, ଦେନ୍ ତାପରେ, ଦେଖନ୍ତୁ, ତାପରେ ଦେନ୍ I would, ଏଇଠି ଆସିଲା would. Okay, I would meet, ସାକ୍ଷାତ କରିବା। I would meet Raju, ରାଜୁକୁ ସାକ୍ଷାତ କରୁଥିଲି। ତାପରେ ଆମେ ଯେତେ ସବୁ ଲେଖି ଲେଖି ଯିବା, ଉଥିଲେ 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 ହେଇକିରି ସବୁ ଉଡ୍ ୟୁଜ୍ କରି କରି ଲେଖି ଲେଖି ଯିବା। ଆଫ୍ଟର that, ତାପରେ, ରାଜୁକୁ ସାକ୍ଷାତ କରୁଥିଲି ସରିଲା। ଆଫ୍ଟର that ଅର୍ଥ ତାପରେ, we would watch cartoon, we would watch cartoon. Okay, ତ ଏଇଟା ସରିଲା ପରେ ଆପଣ ଆଉ ଦୁଇଟି ସେଣ୍ଟେନ୍ସ ଆ ସହିତ ଯୋଡ଼ି ଦିଅନ୍ତୁ। ଓକେ, 3 ଆଉ 4, 3 4 କରିଦିଅନ୍ତୁ ସେଣ୍ଟେନ୍ସ। ଏଇଠି ଆଉ କ'ଣ କଲେ ଠିକ୍ ହେବ? ଉଡ୍ ୟୁଜ୍ କରିକିରି ସେଣ୍ଟେନ୍ସ ଦୁଇଟା ଯୋଡ଼ି ଦିଅନ୍ତୁ। ଓକେ, ଫାଷ୍ଟ ଦୁଇଟି ଗଲାଣି ହୋମୱାର୍କ, ଇଏ 3 ଆଉ 4। ଦେଖିବା କିଏ କେମିତି ବୁଝୁଛି, ଠିକ୍ ଭାବରେ କ୍ଲାସଟିକୁ ନେଉଛି। ତ ଲେଖି ଲେଖି ଚାଲନ୍ତୁ ଉଡ୍କୁ ୟୁଜ୍ କରିକିରି। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆଉ ଆନାଦର ୱେକୁ ଯିବା, ଯେମିତିକି ଉଡ୍କୁ ଆମେ ବ୍ୟବହାର କରୁଛେ। ତ ବର୍ତ୍ତମାନ ଧ୍ୟାନର ସହିତ ଦେଖନ୍ତୁ, ଏଠି ମୁଁ ଦୁଇଟି ସେଣ୍ଟେନ୍ସ ନେଇ ଆସିଛି, ସେ ଭିତରୁ ଓଡ଼ିଆ ସେଣ୍ଟେନ୍ସ ଗୋଟିଏ ମୁଁ ଲେଖିଦେଇଛି। ଯଦି ମୁଁ ଯାଇଥାନ୍ତି, ସେ ଘରକୁ ଆସିଥାନ୍ତା। ତ ଏଠି ଗୋଟେ ଲକ୍ଷ୍ୟ ଦେଖନ୍ତୁ, କଣ୍ଡିସନ ରହିଛି। ଯଦି ମୁଁ ଯାଇଥାନ୍ତି, ସେ ଘରକୁ ଆସିଥାନ୍ତା। ଯଦି ମୁଁ ଟଙ୍କା ଦେଇଥାନ୍ତି, ତାହେଲେ ସେ ମୋତେ ମୋବାଇଲଟେ ଦେଇଥାନ୍ତା। କଣ୍ଡିସନ, ଟଙ୍କା ଦେବା ହେଉଛି କଣ୍ଡିସନ। ଓକେ, ଯଦି ମୁଁ ସତ୍ୟ କହିଥାନ୍ତି, ତାହେଲେ ସେ ମୋତେ କ୍ଷମା କରିଥାନ୍ତା। ସତ୍ୟ କହିବା କଣ୍ଡିସନ। ତ ସେମିତି ଯଦି ମୁଁ ଯାଇଥାନ୍ତି, ଯାଇଥାନ୍ତି ହେଉଛି କଣ୍ଡିସନ। ସୋ ସେଥିପାଇଁ ଦେଖ, କଣ୍ଡିସନାଲ ଟାଇପ୍ କେସ୍ରେ ମଧ୍ୟ ଆମେ ଉଡ୍କୁ ବ୍ୟବହାର କରିଥାଉ। ତ ଦେଖନ୍ତୁ କ'ଣ କଣ୍ଡିସନାଲ। If I went, ଯଦି ମୁଁ ଯାଇଥାନ୍ତି। ଇଫ୍ ଯଦି ଲାଗିଲା, ତାହେଲେ ଏଇଟାକୁ ଆମେ ଗଲି ହେଉନି। I went ଅର୍ଥ କ'ଣ? ମୁଁ ଗଲି, ନାଇଁ କି? If I went, ତାହେଲେ ମୁଁ ଯାଇଥାନ୍ତି ହେଇଗଲା। ଯଦି ମୁଁ ଯାଇଥାନ୍ତି, if I went, he would come home, he would come home, ସେ ଘରକୁ ଆସିଥାନ୍ତା। ତାହେଲେ ଏଇ କେସ୍ରେ ମଧ୍ୟ ଆମେ ଉଡ୍କୁ ବ୍ୟବହାର କରିପାରିବା। If I went, ଯଦି ମୁଁ ଯାଇଥାନ୍ତି, he would come home, ସେ ଘରକୁ ଆସିଥାନ୍ତା। ତ ସେମିତି ଏଠି ଗୋଟେ ସେଣ୍ଟେନ୍ସ ଯାହାର ଓଡ଼ିଆ ମୁଁ ଲେଖି ନାହିଁ। If I were, W E R E, ୱାଜ୍ର plural ଭର୍ବଟା। If I were the Superman, ଯଦି ମୁଁ ଗୋଟିଏ ସୁପରମ୍ୟାନ୍ ହେଇଥାନ୍ତି। ଏଠି ଆଇ ପାଖରେ ତ ୱାଜ୍ ହେବା କଥା, ୱେର୍ କାହିଁକି ହେଲା ବୋଲି କ୍ୱେଶ୍ଚିନ୍ ଆସିବ ନିଶ୍ଚିତ, ମାଇଣ୍ଡକୁ ଆସୁଥିବ। ତ କହିଦିଏ, if clause, if ହେଉଛି ଗୋଟେ କ୍ଲଜ୍, if କ୍ଲଜ୍ଟା, if clause ଯଦି ଆମେ କଣ୍ଡିସନ୍ ଗୋଟେ ରଖୁଛେ, କଣ୍ଡିସନ୍, ତାହେଲେ ସେଇ କେସ୍ରେ ଆମେ ୱେର୍ ଲଗାଇବା, ଆଇ ପାଖରେ ୱାଜ୍ କେବେ କରିବା ନାହିଁ। ଏଇଟାକୁ ମନେ ରଖିଥାନ୍ତୁ। If I were the Superman, ଯଦି ମୁଁ ଗୋଟେ ସୁପରମ୍ୟାନ୍ ହେଇଥାନ୍ତି, ତାମାନେ ସୁପରମ୍ୟାନ୍ ହେବାଟା ହେଉଛି condition. I would help you, ମୁଁ ତୁମକୁ ସାହାଯ୍ୟ କରିଥାନ୍ତି। ଓକେ, ଏଇ କେସ୍ରେ ମଧ୍ୟ ଆମେ ଉଡ୍କୁ ବ୍ୟବହାର କରିଥାଉ। କ୍ଲିଅର? ନିଶ୍ଚିତ। ତ ଠିକ୍ ଅଛି, ମୁଁ ବର୍ତ୍ତମାନ ଆପଣମାନଙ୍କୁ ହୋମୱାର୍କ ଦୁଇଟା ଦେଉଛି ୟାକୁ ଆଧାର କରିକିରି। ତ ଆପଣମାନେ ବି ଗୋଟେ କରିକି ଦେଖେଇବେ ନିଶ୍ଚିତ। ତ ଏଠି ହିଁ ସବୁ କେମିତି if I were, if I want କେମିତି ୟୁଜ୍ ହେବ, ଏଇ ଗୋଟିଏ ଭିଡ଼ିଓରେ କ୍ଲିଅର ହେଇଯିବ। ଚାଲ ତ ଦୁଇଟି ହୋମୱାର୍କ ନେଇ ଆସିଛି, ମୁଁ ପଢ଼ି ଦେଉଛି, ଧ୍ୟାନ ସହିତ ଦେଖନ୍ତୁ, ତା ସହିତ ବୁଝେଇ ବି ଦେବି। ଓକେ, ଯଦି ମୁଁ ଗୋଟିଏ ପକ୍ଷୀ ହୋଇଥାନ୍ତି, ଆକାଶରେ ଉଡ଼ିଥାନ୍ତି। କଣ୍ଡିସନ କ'ଣ? ପକ୍ଷୀ ହୋଇଥାନ୍ତି। ଓକେ, ତ ଏଠି ଲକ୍ଷ୍ୟ କରନ୍ତୁ, ଯଦି ମୁଁ ଗୋଟିଏ ପକ୍ଷୀ ହୋଇଥାନ୍ତି, ହେବା କଥା ହେଲେ ଧ୍ୟାନ ଦିଅନ୍ତୁ, ହେବା କଥା ଯଦି ହେଲା ହୋଇଥାନ୍ତି, ତାହେଲେ ୱେର୍, ମାନେ ୱେର୍ ଗୋଟେ କ'ଣ ବି ଭର୍ବ ନାଇଁ କି? ୱେର୍ ହେବା ଅର୍ଥ କ'ଣ? ବି। ତ ବି ଭର୍ବ ୟୁଜ୍ କରିବେ ହେବା କଥା। ତ ତଳକୁ ପଳେଇ ଆସନ୍ତୁ। ଯଦି ରାମ ଇଂରାଜୀ ପଢ଼ିଥାନ୍ତା, ଏଇଠି କେବେ ବି କ'ଣ ୱେର୍ ଆସିବ ନାହିଁ। ଇଫ୍ ରାମ ୱେର୍ ରିଡ଼ିଂ ଏମିତି କଲେ ଭୁଲ ହେଇଯିବ। ଏଇଠି କ'ଣ ହେଉଛି? ଏଇଠି ଇଫ୍ ରାମ ରିଡ୍ର କ'ଣ ହେଉଛି? ସେକେଣ୍ଡ ଫର୍ମ ୟୁଜ୍ କରିବେ। ରିଡ୍ର ସେକେଣ୍ଡ ଫର୍ମ କ'ଣ? ନିଶ୍ଚିତ ଇଏ କରିବେ କିମ୍ବା ଲର୍ନ କରିବେ, ଲର୍ନର ସେକେଣ୍ଡ ଫର୍ମ ୟୁଜ୍ କରିବେ। ତ ତାପରେ ଏଠି ୟୁଜ୍ କରିବେ କ'ଣ? ଇଂରାଜୀ ଭଲ କହିଥାନ୍ତା, କ'ଣ ହେବ ନିଜେ କରିବେ। ଓକେ, ତ ଆର ଭିତିରି ବିଷୟବସ୍ତୁ ତ ଜଣେଇଦେଲି। ତ ଚାଲନ୍ତୁ ଆଉ କେଉଁ କେଉଁ ବାଟେ କେମିତି କେମିତି ଦେଇକିରି ଉଡ୍ ୟୁଜ୍ ହୁଏ ବର୍ତ୍ତମାନ ପୁରା କ୍ଲିୟର କରୁଛି, ଦେଖନ୍ତୁ। ତ ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ, would like to, would like to ମାନେ ଏଇଟା କ'ଣ? ଉଡ୍ ଲାଇକ୍ ଟୁର ଅର୍ଥ କ'ଣ? ପସିବିଲିଟି। ପସିବିଲିଟି ଲକ୍ଷ୍ୟ କରନ୍ତୁ, ସମ୍ଭାବନା। ପସିବିଲିଟି ଅର୍ଥ କ'ଣ? ସମ୍ଭାବନା। ତା ସହିତ ଏଠି ଦେଖନ୍ତୁ ଅଫର। ଯେତେବେଳେ କୌଣସି ସେଣ୍ଟେନ୍ସରେ ସମ୍ଭାବନାକୁ ଧରିକିରି ଯଦି ଇଂରାଜୀରେ କୁହାଯିବ, ସେତେବେଳକୁ ଉଡ୍ ଲାଇକ୍ ଟୁ ଅନୁଯାୟୀ ୟୁଜ୍ ହେବ, ଆଉ ଅଫର କେସ୍ରେ ମଧ୍ୟ ଉଡ୍କୁ ବି ୟୁଜ୍ ହେବ। କେମିତି ହେବ ଦେଖ, ମୁଁ ଭୁବନେଶ୍ୱର ଯିବି, ଏଇଠି କନଫିଡେନ୍ସ ସହିତ କୁହାଯାଉନାହିଁ, ସମ୍ଭାବନାରେ କୁହାଯାଉଛି। ମୁଁ ଭୁବନେଶ୍ୱର ଯିବି, ତ ଏଠି ଆମେ ୱିଲ୍ ୟୁଜ୍ କରିଦେଲେ, ଏଇ ଜାଗାରେ ଆମେ ଉଡ୍କୁ ୟୁଜ୍ କରିପାରିବା। ଓକେ, ମୁଁ ଭୁବନେଶ୍ୱର ଯିବି, I would go to Bhubaneswar, short form ଲେଖିଦେଇଛି, I would go to Bhubaneswar. ଏହି ଉଡ୍ ଜାଗାରେ ଆଉ କ'ଣ କ'ଣ ବ୍ୟବହାର କରିପାରିବା? ଉଡ୍ ଜାଗାରେ ମେ ବି ୟୁଜ୍ କରିପାରିବା, ମୁଁ ଭୁବନେଶ୍ୱର ଯାଇପାରେ। ଆଉ ମେ ଜାଗାରେ ଆଉ କ'ଣ ବ୍ୟବହାର କରିପାରିବା? ମାଇଟ୍ ବି ବ୍ୟବହାର କରିପାରିବା, MIGHT, might ବ୍ୟବହାର କରିପାରିବା। ତ ମାଇଟ୍ ପରେ ପରେ ଆଉ କ'ଣ ବ୍ୟବହାର କରିପାରିବା? ଏଇ ଜାଗାରେ କୁଡ୍ ବି ବ୍ୟବହାର କରିପାରିବା, କୁଡ୍, ଓକେ, କୁ ବି ବ୍ୟବହାର କରିପାରିବା। ତ କେମିତି? ମୁଁ ଭୁବନେଶ୍ୱର ଯିବି, I may go to Bhubaneswar ହେଇପାରିବ। ମୁଁ ଭୁବନେଶ୍ୱର ଯିବି, I might go to Bhubaneswar ହେଇପାରିବ। ମୁଁ ଭୁବନେଶ୍ୱର ଯିବି, I could go to Bhubaneswar ହେଇପାରିବ। କ୍ଲିଅର? ଏଇଟା ହେଉଛି କ'ଣ? ସମ୍ଭାବନା, ହୁଏତ ଯିବି କି ନ ଯିବି, କିଛି ସେଇ ଭିତରେ କିଛି ରାମି ରହିଛି। ଓକେ, କିଛି ଗୋଟେ ସନ୍ଦେହ ବି ରହିଛି, ହେଲେ ଯିବ, ନହେଲେ ବି ଯିବ ବି ନାହିଁ, କହିବି ହେବ ନାହିଁ। ସେଇ କେସ୍ରେ ଉଡ୍ ୟୁଜ୍ କରିପାରିବେ, ମେ ୟୁଜ୍ କରିପାରିବେ, ମାଇଟ୍ ୟୁଜ୍ କରିବେ, କୁଡ୍ ବି ୟୁଜ୍ କରିକିରି ବି କହିପାରିବେ। ତ ତଳକୁ ପଳେଇ ଆସନ୍ତୁ, ଦେଖନ୍ତୁ ଅଫର କେସ୍ରେ ମଧ୍ୟ ଆମେ କ'ଣ ଉଡ୍କୁ କେମିତି ବ୍ୟବହାର କରୁଛେ ଦେଖନ୍ତୁ। ଅଫର କେସ୍ରେ କ'ଣ ଅଫର, କେମିତି ଅଫର ଦେଖନ୍ତୁ sentence, would you play with me? Question ହେଲା, Would you play with me? ତୁମେ ମୋ ସହିତ ଖେଳିବ କି? ଉଡ୍ ୟୁଜ୍ ହେଇଛି ଦେଖନ୍ତୁ, ତୁମେ ମୋ ସହିତ ଖେଳିବ କି? ଅଫର କରାଯାଉଛି, ତୁମେ ମୋ ସହିତ ଖେଳିବ କି? ଅଫର ଦିଆହେଉଛି ଖେଳିବା ପାଇଁ। ତ ସେଇ କେସ୍ରେ ଆମେ ଉଡ୍କୁ ୟୁଜ୍ କଲେ। ତ ସେମିତି ଏଠି ମଧ୍ୟ would you read with me? ତୁମେ ମୋ ସହିତ ପଢ଼ିବ କି? Would you read with me? ତୁମେ ମୋ ସହିତ ପଢ଼ିବ କି? ଏଇ କେସ୍ରେ ମଧ୍ୟ କିଛି ଅସୁବିଧା ନାହିଁ। ଆଜିଠାରୁ ଇଂରାଜୀ ଏଇଭଳି କହି ଚାଲନ୍ତୁ। ଓକେ, ଯେତେବେଳେ କାହାକୁ ଅଫର ଦେଉଥିବେ ତ ଉଡ୍ ୟୁଜ୍ ହେଲା। ତ ତାପରେ ଏଇଠି ଦେଖନ୍ତୁ, would you give me your pen? Would you give me your pen? ଏଇ କେସ୍ରେ ମଧ୍ୟ ତୁମେ ତୁମର କଲମ ଦେବ କି? ଓକେ, ଦେଇପାରିବ କି କିମ୍ବା ଦେବ କି? ଏଇ କେସ୍ରେ ମଧ୍ୟ ଉଡ୍କୁ ୟୁଜ୍ କରାଗଲା। ତ ଆଶା କରେ ଯେ ଉଡ୍ ଲାଇକ୍ ଟୁ କେସ୍ରେ ପସିବିଲିଟିରେ କେମିତି ସେଣ୍ଟେନ୍ସ ବନାଯାଏ, ତା ସହିତ ଅଫର କେସ୍ରେ କେମିତି ସେଣ୍ଟେନ୍ସ ବନାଯାଏ, ଆପଣମାନେ ପୁରାପୁରି କ୍ଲିଅର ହେଇପାରିଥିବେ। ତ ଠିକ୍ ଅଛି, ଚାଲନ୍ତୁ ଆଉ ଡିଫରେଣ୍ଟ ୱେକୁ ଯିବା, ଆଉ କେମିତି ଆମେ ଉଡ୍କୁ ୟୁଜ୍ କରିକିରି ଇଂରାଜୀରେ କଥାବାର୍ତ୍ତା କରିପାରିବା ଏବଂ ଗ୍ରାମାର କେସ୍ରେ ଲଗେଇ ପାରିବା। ତ ଚାଲନ୍ତୁ ଦେଖନ୍ତୁ ଧ୍ୟାନ ସହିତ, ତାପରେ ହୋମୱାର୍କ ଦେବି ଆପଣଙ୍କୁ। ମୁଁ ଗୋଟିଏ ହୋମୱାର୍କ ଦେଇଛି ଆକୁ ଆଧାର କରିକିରି, ତ ଟିକେ ବୁଝନ୍ତୁ। Would you like me to, ଏଠି ୱାଣ୍ଟ ଲେଖିବାର ଉଦ୍ଦେଶ୍ୟ କ'ଣ? ମାନେ ଆମେ ଯେଉଁ ଲାଇକ୍ ମିର ଅର୍ଥ ଏଠି ଆମେ ୱାଣ୍ଟ, ଲାଇକ୍ ମିର ଅର୍ଥ ହେଉଛି ୱାଣ୍ଟ। ୱାଣ୍ଟ ଅର୍ଥ କ'ଣ? ଚାହିଁବା, ଇଚ୍ଛା କରିବା। ତ ଏଠି ତ ତୁମେ ମୋ ସହିତ ସ୍କୁଲ ଯିବାକୁ ଇଚ୍ଛା କର କି କହିବା ଯାହା, ତୁମେ ମୋ ସହିତ ସ୍କୁଲକୁ ଯିବାକୁ ଚାହଁ କି କହିବା ତାହା। ତ ଏଇଟାକୁ ଟ୍ରାନ୍ସଲେଟ୍ କରନ୍ତୁ ଯେମିତିକି would you like me to come, ତୁମେ ମୋ ସହିତ ସ୍କୁଲକୁ ଯିବାକୁ ଚାହଁ କି? ଲାଇକ୍ ମି ଅର୍ଥ ଚାହଁ କି, ଇଚ୍ଛା କର କି। ଓକେ, ତ would you like me to sing, ତୁମେ ମୋ ସହିତ ଗୀତ ବୋଲିବାକୁ ଚାହଁ କି? ଏଠି ୱାଣ୍ଟ ଅଛି, ଇଚ୍ଛା କରିବା। ତ ସେମିତି would you not like me to stay here, ତୁମେ ମୋ ସହିତ ଏଠାରେ ରହିବାକୁ ଚାହଁ ନାହିଁ କି ବା ଇଚ୍ଛା କର ନାହିଁ କି? ଏଇଟା ହେଉଛି ଚାହଁ ନାହିଁ କି ବା ଇଚ୍ଛା କର ନାହିଁ କି, ବୁଝିବାକୁ ଚେଷ୍ଟା କରନ୍ତୁ। ତାପରେ ଏଇଟାକୁ ଆଧାର କରି ଏଇଟା ହୋମୱାର୍କ କରିକିରି ମୋ ପାଖକୁ କରନ୍ତୁ। ଓକେ, ଠିକ୍ ଅଛି। ଚାଲନ୍ତୁ ବର୍ତ୍ତମାନ ଆଉ କେଉଁ ୱେରେ ଉଡ୍କୁ ୟୁଜ୍ ହେଉଛି ଧ୍ୟାନ ସହିତ ଦେଖନ୍ତୁ। ତ ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ, ପୁରା ଆଡ଼ଭାନ୍ସ ଇଂଲିଶ, ଆଡ଼ଭାନ୍ସ, ସେଥିପାଇଁ ମୁଁ ପୁରା ଏଠି ଷ୍ଟ୍ରକ୍ଚରଟେ ଦେଇଦେଇଛି। ଦେଖନ୍ତୁ, would you mind if ପରେ, would you mind if ପରେ ଏଠି ଯାହା ସେଣ୍ଟେନ୍ସ ଲେଖାଯିବ ପ୍ରେଜେଣ୍ଟ ସିମ୍ପଲ୍ ହେବା ଦରକାର। ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସ କାହାକୁ କହନ୍ତି? ଯେମିତିକି ମୁଁ ଯାଏ, ମୁଁ ଖେଳେ, ମୁଁ ଖାଏ, ମୁଁ ପଢ଼େ ଗଲା। ସେ ଯାଏ, ହି ଗୋଜ୍। ସେ ଆସେ, ହି କମ୍ସ। ଓକେ, ରାମ ଖେଳେ, ରାମ ପ୍ଲେସ୍। ଏ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ। ଏଇଠି ହେଉଛି ସେଥିପାଇଁ ସିମ୍ପଲ୍ ପ୍ରେଜେଣ୍ଟ। ତା would you mind if ତାପରେ ସିମ୍ପଲ୍ ପ୍ରେଜେଣ୍ଟ ସେଣ୍ଟେନ୍ସ। ତ କେମିତି ଦେଖନ୍ତୁ, would you mind if he, ଏଇଠୁ ସିମ୍ପଲ୍ ପ୍ରେଜେଣ୍ଟ ଆସିଲା। ଦେଖନ୍ତୁ, ଏଇଟା ଯେମିତିକୁ ସେମିତି ଏକ୍ଜାକ୍ଟ ରହିଲା। Would you mind if he goes home, ତୁମେ କିଛି ମାଇଣ୍ଡ କରିବନି ଯଦି ସେ ଘରକୁ ଯିବ? କହୁଛେ ନା, ଯଦି ସେ ତୁମ ଘରକୁ ଯିବ ତୁମେ କିଛି ମାଇଣ୍ଡ କରିବନି ତ, କହୁଛେ ନା? ସେଇ କେସ୍ରେ would you mind if he goes home? Clear? ତ ତଳକୁ ଯିବା, ଆହୁରି କ୍ଲିୟର ହେଇଯିବ, ଦେଖିବେ। Would she mind if I come here? ଯଦି ମୁଁ ଏଠାକୁ ଆସେ ସେ ଖରାପ ଭାବିବନି ତ? ମାଇଣ୍ଡ କରିବା କ'ଣ? ମାଇଣ୍ଡ କଲ କି? ମାଇଣ୍ଡ କଲ କି ନାଇଁ କି? ତ ସେଇ କେସ୍ରେ ଆମେ କ'ଣ ମାଇଣ୍ଡ କଲ କେତେବେଳେ କହୁଛୁ? କିଛି ଗୋଟେ ଖରାପ ଭାବିଲ କି, ସେଇ କେସ୍ରେ ନା। If she mind if I come here, ଯଦି ମୁଁ ଏଠାକୁ ଆସେ ସେ କିଛି ଖରାପ ଭାବିବନି ତ? ସେଇ କେସ୍ରେ ଏଇଟା ୟୁଜ୍ କରେ। ତାପରେ ଦେଖନ୍ତୁ, would Neha mind, would Neha, Neha ବୋଲି ଗୋଟେ ଝିଅଟା ନାଇଁ କି? Would Neha mind if I say, ଯଦି ମୁଁ କହେ, if I ସେ, ଯଦି ମୁଁ କହେ I love you, ଯଦି ମୁଁ କହେ I love you, would Neha mind? Neha mind କରିବନି ତ? ନେହା କିଛି ଖରାପ ଭାବିବନି ତ? ଏଇ କେସ୍ରେ ନେହା ଖରାପ ଭାବିବନି ତ ଯଦି ମୁଁ କହେ I love you? Clear? ବୁଝିପାରିଥିବେ ତ? ବହୁତ ବଢ଼ିଆ ସୁନ୍ଦର ଷ୍ଟ୍ରକ୍ଚର ଗୁଡ଼ିକ, ଯେଉଁଟାକି ଆମେ ସବୁବେଳେ ଘରେ ବାହାରେ ସବୁ ଜାଗାରେ ଯେଉଁଟା କହିଥାଉ, ଏହିଭଳି ବିଷୟ କହିଥାଉ। ତ ଯେତେବେଳେ ଆମେ ଇଂରାଜୀରେ କହିଥାଉ, ଏହିଭଳି କହିବା ସମୟ ଯେତେବେଳେ ଆସିଯିବ, ସେତେବେଳେ କ'ଣ ହେଜିଟେସନ୍ କ୍ରିଏଟ୍ ହେଇଯିବ, ଥକ୍ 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 ହେଇଯିବେ। ତ ଯେଉଁମାନେ ବାସ୍ତବରେ ଏଇଟାକୁ ପୁରା ଦେଖୁଥିବେ, ଧ୍ୟାନର ସହିତ ଦେଖୁଥିବେ, ଆଉ ମୁଁ ଯାହା ହୋମୱାର୍କ ଦେଇ ଦେଇ ଯାଉଛି ତାକୁ ମଧ୍ୟ କରୁଥିବେ, ସେମାନେ ହିଁ ଏହିଭଳି ଆଡ଼ଭାନ୍ସ ଇଂଲିଶ ଗୁଡ଼ିକୁ ଆରାମସେ କହି କହି ଚାଲିବେ। ତ ଚାଲନ୍ତୁ, ବର୍ତ୍ତମାନ ହୋମୱାର୍କ କେବଳ ଗୋଟେ ଦେଉଛି, ଆକୁ ଆଧାର କରିକିରି ଧ୍ୟାନ ସହିତ ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ତ ମୁଁ କ୍ଲିଅରଲି ବୁଝେଇ ଦେଇଛି। ଏଇଟାକୁ ବର୍ତ୍ତମାନ ହୋମୱାର୍କ ଭାବରେ ଦେଉଛି ଆପଣଙ୍କୁ। ଯଦି ମୁଁ ଭୁବନେଶ୍ୱର ଯାଏ, ଭୁବନେଶ୍ୱର BBSR ଲେଖିଦେଇଛି ସର୍ଟରେ, ଯଦି ମୁଁ ଭୁବନେଶ୍ୱର ଯାଏ ଶିକ୍ଷକ ଖରାପ ଭାବିବେନି ତ? ଏଇଟା ଓକେ। ଏଇଟା ଉଡ୍ ସି ଜାଗାରେ ଉଡ୍ ଟିଚର ମାଇଣ୍ଡ ଇଫ୍, ମୁଁ ବେଶୀ କହିଦେଲିଣି, ବୁଝିଲେ କି ନାହିଁ? ଏଇଠୁ କରି କରି ଯିବେ। ଓକେ, ତ ବହୁତ ମଜା ଆସିଯିବ। ତ ଚାଲନ୍ତୁ, ଇଏ ତ ଗଲା। ତାପରେ ଏବେ ଆହୁରି ଅନ୍ୟ କେଉଁ ବାଟେ ଆମେ ଉଡ୍କୁ ବ୍ୟବହାର କରୁ ପୁରା କ୍ଲିଅର କରିବା। ମୁଁ ତ କହିଛି ଆଗରୁ, ଉଡ୍ର ବ୍ୟବହାରକୁ ମୁଁ A to Z 100% clear କରିବି। ଓକେ, ତେଣୁକରି ଆପଣ ବି 100% ଜାଣିବାକୁ ଚେଷ୍ଟା କରନ୍ତୁ। ଆଉ 100% ଜାଣିବେନି ତାହେଲେ ଅଳ୍ପ ବିଦ୍ୟା ଭୟଙ୍କର। ଚାଲନ୍ତୁ ଆଗକୁ ଯିବା। ତ ବର୍ତ୍ତମାନ ଦେଖନ୍ତୁ, ପୁଣି ଉଡ୍ you mind, ପୁଣି ଥରେ ମାଇଣ୍ଡରେ ଆସିଲା। Would you mind, verb plus ING, ଭର୍ବ ପ୍ଲସ୍ ଆଇଏନଜି ମାନେ ଗୋ ଥିଲେ ଗୋଇଂ, ପ୍ଲେ ଥିଲେ ପ୍ଲେଇଂ, ରିଡ୍ ଥିଲେ ରିଡିଂ, ଇଟ୍ ଥିଲେ eating, as like this, plus object. ଏହି ଷ୍ଟ୍ରକ୍ଚରରେ ଏଠି ସେଣ୍ଟେନ୍ସ ବନେଇ ଦେଇଛି। ଦେଖନ୍ତୁ, ମୁଁ ପଢ଼ିକିରି ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରୁଛି। Would you mind playing here? Would you mind playing here? ଏଠି ଖେଳିଲେ ତୁମେ କିଛି ଖରାପ ଭାବିବ କି? ମାଇଣ୍ଡ କରିବ କି? ଓକେ, ଏଠି ଖେଳିଲେ, ଏଠି ଦେଖନ୍ତୁ, ଏଠି ଖେଳିଲେ, ଏଠି ଖେଳୁଅଛୁ ବା ଏଠି ଖେଳୁଛି, ଏଠି କ'ଣ ING form use କରାଯିବ। ଓକେ, ତ would you mind playing here? Complete. ତ ସେମିତି would you mind learning at school? Would you mind learning at school? ଆମେ ସ୍କୁଲରେ ପଢ଼ୁଅଛୁ ବା ପଢ଼ୁଥିଲୁ ବା ପଢ଼ୁ କଣ୍ଟିନ୍ୟୁ ରହିବ, ପଢ଼ୁଥିଲେ। ଓକେ, ପ୍ରୋଗ୍ରେସିଭ୍ ରହିବ, କଣ୍ଟିନ୍ୟୁ। ତ କିଛି ମାଇଣ୍ଡ କରିବ କି? ମାଇଣ୍ଡ କରୁଅଛ କି? ଆମେ ସ୍କୁଲରେ ପଢ଼ୁଅଛୁ। ଓକେ, ସେମିତି ବୁଝେଇବ। ତ would Ram mind sitting together? Would Ram mind sitting together? Ram mind କରିବ କି, ଖରାପ ଭାବିବ କି ଆମେ ଏକାଠି ବସିଲେ? ଓକେ, ଏହିଭଳି କେସ୍ରେ ଆମେ ଏଇଭଳି ଉଡ୍କୁ ୟୁଜ୍ କରିକିରି ସେଣ୍ଟେନ୍ସ ମେକିଂ କରିଥାଉ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ତ ଗାଇସ୍, ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା ଶେଷ। ଧ୍ୟାନ ସହିତ ଦେଖନ୍ତୁ, ଶେଷରେ ଗୋଟେ ବଢ଼ିଆ ଷ୍ଟ୍ରକ୍ଚରଟେ ନେଇକି ଆସିଛି ଆଉ ବଢ଼ିଆ ସବୁବେଳେ ଯେମିତି ଆମେ କଥାବାର୍ତ୍ତା ହେଇଥାଉ ତାକୁ ନେଇକି ଆସିଛି, ତାହା ବି ଉଡ୍କୁ ୟୁଜ୍ କରି। ଦେଖନ୍ତୁ, ଉଡ୍ ଇଟ୍ ବି ଓକେ, ତାପରେ ଇଫ୍ ଅଛି, ତାପରେ ଏତିକି ପର୍ଯ୍ୟନ୍ତ ୟୁଜ୍ କଲା ପରେ ଏଇଠୁ ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସ ଯୋଡ଼ିବାକୁ ପଡ଼ିଥାଏ। ଓକେ, ତ ଦେଖନ୍ତୁ, ଉଡ୍ ଇଟ୍, ଇଟ୍ର ଅର୍ଥ କ'ଣ? ଏହା। ବି ଅର୍ଥ କ'ଣ? ହେବା, କୌଣସି ବିଷୟଟା ଗୋଟେ ହେବାଟା। ଓକେ, ଓକେ ଅର୍ଥ ଠିକ୍। Okay, would it be okay? ଏଇଟା ଠିକ୍ ହେବ କି? ଏଇଟା ଠିକ୍ ହେବ କି? If he comes with me, ଯଦି ସେ ମୋ ସହିତ ଆସେ। ଓକେ, ସିମ୍ପଲ୍ ପ୍ରେଜେଣ୍ଟ ଇଏ। ଓକେ, ତ ସେମିତି ଏଠି ଦେଖନ୍ତୁ, would it be okay? Okay, ଏଇଟା ଠିକ୍ ହେବ କି? If she give you a flower, ଯଦି ସେ ତୁମକୁ ଫୁଲଟିଏ ଦବ, ଯଦି ସେ ତୁମକୁ ଫୁଲଟିଏ ଦେବ, ଏଇଟା ଠିକ୍ ହେବ କି? ଏମିତି ବି ହେବ। ଓକେ, ତ ଶେଷକୁ ଗୋଟିଏ ହୋମୱାର୍କ। ଓକେ, ତ ଦେଖନ୍ତୁ, ହୋମୱାର୍କ ଦେଖନ୍ତୁ, ଏହା ଠିକ୍ ହେବ କି? ଓକେ, ଏଇଟା ଠିକ୍ ହେବ କି ବା ଏହା ଠିକ୍ ହେବ କି? ଯଦି ସେ ତୁମକୁ ଭଲ ପାଏ ନା, ସେ ଭଲ ପାଏ ନା, ତା ତ he does not love, ସେ ତୁମକୁ ଭଲ ପାଏ ନା, ହି କିମ୍ବା she does not love you, ନାଇଁ କି? ତ ଏଇଟା ଭଲ ହେବ କି ଯଦି ସେ ତୁମକୁ ଭଲ ପାଏ ନା? ଆକୁ କ'ଣ ହୋମୱାର୍କ ଭାବେ ଦେଉଛି, ଆକୁ ଠିକ୍ କରିକିରି ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ମୋ ପାଖକୁ ପଠାନ୍ତୁ। ଦେଖିବା ଯଦି ହେଉଛି, ଆପଣମାନେ କ'ଣ କମେଣ୍ଟ ବକ୍ସରେ ବି ଯେତେ ସବୁ ହୋମୱାର୍କ ଦେଇଛି ଲେଖିକିରି ଦେଖାନ୍ତୁ। ତ କେମିତି ଲାଗିଲା ଆଜିର ଭିଡ଼ିଓ? ନିଶ୍ଚିତ ଭଲ ଲାଗିଥିବ। ତ ଆପଣମାନେ ଯେଉଁ ଅଜାଣତ, ଯେଉଁ ବଣ ଜଙ୍ଗଲରେ ରହୁଥିବା ଗରିବ ଛୁଆମାନେ ପାଠ କ'ଣ କେମିତି ପଢ଼ାଯାଏ ଜାଣିନାହାନ୍ତି, ୟୁଟ୍ୟୁବରେ ପଢ଼ାଯାଏ ଜାଣିନାହାନ୍ତି, ସେମାନଙ୍କୁ ପାଖକୁ ଭିଡ଼ିଓ ଭାଇରାଲ ହେଇକି ଯାଉ ବୋଲି ଆପଣ ତିନି ଜଣଙ୍କୁ ସେୟାର କରିଦିଅନ୍ତୁ। ଜଣେ ଜଣେ ତିନି ଜଣଙ୍କୁ ସେୟାର କରିଦିଅନ୍ତୁ। ଓକେ, ଯାହାଫଳରେ ସମସ୍ତେ ପଢ଼ିପାରିବେ, ଆମ ଓଡ଼ିଶା ଏଜୁକେସନରେ ନମ୍ବର 1 ହେଇପାରିବ। ଏଇଟା ହେଉଛି ମୋର ପ୍ରୟାସ, ଆଉ ଆପଣମାନେ ମୋ ସହିତ ନିଶ୍ଚିତ ସାଥୀ ଦେବେ ବୋଲି ଆଶା କରେ। ଠିକ୍ ଅଛି, ନେକ୍ସଟ ଭିଡ଼ିଓକୁ ଅପେକ୍ଷାରେ ଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ।